ମାତାଜୀ ନମସ୍କାର। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ ପ୍ରଥମେ। ଆଉ ଆପଣମାନଙ୍କୁ ମୁଁ ଆଜି ଏକ ଶକ୍ତିଶାଳୀ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଅଛି। ଇଏ ହେଲା ଗୁରୁ ସୁମିରଣ ମନ୍ତ୍ର। ଯେମିତି କୁହାଯାଏ, ଜୀବନରେ ଆପଣ ଯେତେ ଯାହା କରନ୍ତୁ, ଗୁରୁକୁ ଆଶୀର୍ବାଦ ନିହାତି ଦରକାର। ବିନା ଗୁରୁ ଆଶୀର୍ବାଦରେ ଆପଣ କୌଣସି ସାଧନାରେ ସଫଳ ହେବେନି। କିନ୍ତୁ ଆପଣଙ୍କର ଯଦି ଗୁରୁ ନଥାଏ, ଦେବାଦିଦେବ ମହାଦେବ ଗୁରୁ ଗୋରଖନାଥଙ୍କର ଫଟୋ ରଖି ମଧ୍ୟ ଗୁରୁ ମାନି, ତାକୁ ଗୁରୁ ମାନି ସାଧନା କଲେ ମଧ୍ୟ ଆପଣ ସଫଳ ହେଇପାରିବେ। ଜୀବନରେ ଯଦି ସାଧନା ସମୟରେ କୌଣସି ଭୁଲ ଭଟକା ହେଇଯାଇଥାଏ ଆପଣଙ୍କର, ତାକୁ ଗୁରୁ ସମ୍ଭାଳି ଦେବେ। କିଏ ଯଦି ମାରଣ ପ୍ରୟୋଗ କରିଛି ଶତ୍ରୁ ଆପଣଙ୍କ ଉପରେ, କୌଣସି ବି ବିପଦ ଆସେ, ଶ୍ମଶାନର ବିପଦ ହଉ କିମ୍ବା ଶତ୍ରୁର ମାରଣ ପ୍ରୟୋଗ ହଉ, ବାଣ ପେଷଣ ହଉ, ଗୁଣି ଗାରେଡ଼ି ହଉ, ଯଦି ଗୁରୁ ଚାହିଁବେ ତାହାକୁ ନିଶ୍ଚିତ କାଟି ଦେଇପାରିବେ। ଏଇଟା ନିହାତି ସତ୍ୟ, ନିରାଟ ସତ୍ୟ ଏଇଟା। କିନ୍ତୁ ଏ ମନ୍ତ୍ରଟିକୁ ଆପଣ ଲକ୍ଷ ଲକ୍ଷ ଥର ଜପ କରିବା ଦରକାର ନାହିଁ। ହଜାର, ଯେମିତି କହନ୍ତି, ଗୋଟେ ମାଳ ଜପ କରିବ, 10 ମାଳ ଜପ କରିବ, ଲକ୍ଷ ଥର ଜପ କରିବ, 3 ମାସ ଜପ କରିବ। କିନ୍ତୁ ଏ ମନ୍ତ୍ର ଯେଉଁ ଭିଡ଼ିଓଟି ଆଜି ପ୍ରସ୍ତୁତ କରୁଛି, ଆକୁ ଲକ୍ଷ ଲକ୍ଷ ଥର ଜପ କରିବା ଦରକାର ନାହିଁ। ଆକୁ କିଭଳି ଭାବେ ଜପ କରିବେ, ତାପରେ ଆର ବିଧି କ'ଣ, ସବୁ ମୁଁ କହିବି। ୟାକୁ 7 ଦିନ ଯାକ ସ୍ନାନ ପରେ ସକାଳୁ ଉଠିବେ, ସ୍ନାନ ପରେ ଆପଣ ମନେ ମନେ ଜପ କରନ୍ତୁ। 5 ମିନିଟ୍ କରନ୍ତୁ, 10 ମିନିଟ୍ କରନ୍ତୁ, ଖରାବେଳେ ସମୟ ମିଳିଲେ କରନ୍ତୁ, ରାତିରେ କରନ୍ତୁ, ଶୋଇଲା ବେଳେ କରନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି ଯଦି, ଅଫିସ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ତାହେଲେ ସେଇ ମଧ୍ୟରେ ବି ଆପଣ 2 ମିନିଟ୍, 4 ମିନିଟ୍, 5 ମିନିଟ୍ ହେଉ, ଯାହା ସମୟ ମିଳୁଛି ଆପଣ ଜପ କରି ଚାଲନ୍ତୁ। 7 ଦିନ ଜପ କଲା ପରେ ଦେଖିବେ ଆର ଶକ୍ତି କ'ଣ। ଇଏ ହେଲା ଏକ ଗ୍ରାମୀଣ ମନ୍ତ୍ର ଅଟେ। ଇଏ ଛତିଶଗଡ଼, ହିମାଚଳ ପ୍ରଦେଶ ଏସବୁ ଜାଗାର ଇଏ ମନ୍ତ୍ର। ଇଏ ଗୁରୁଙ୍କଠୁ ମୁଁ ପ୍ରାପ୍ତ କରିଛି। ଯେମିତି ମୁଁ ମୋ ଗୁରୁଠୁ ଆଶୀର୍ବାଦ ପାଇ ଆପଣମାନଙ୍କ ପାଇଁକା ଭିଡ଼ିଓ ବନଉଛି, ଆପଣମାନଙ୍କ ପାଇଁ ମନ୍ତ୍ର ପ୍ରସ୍ତୁତ କରୁଛି, ତାଙ୍କଠୁ ସଂଗ୍ରହ କରି ମନ୍ତ୍ରକୁ ମୁଁ ଅନୁବାଦ କରି ଆପଣଙ୍କୁ ଦେଉଛି। କିନ୍ତୁ ଗୁରୁଙ୍କ ବିନା ଆଶୀର୍ବାଦରେ କୌଣସି କାର୍ଯ୍ୟ ହୁଏନି। ତେଣୁକରି ଆଜି ଆପଣମାନଙ୍କ ପାଇଁ ଏକ ଗୁରୁ ମନ୍ତ୍ର, ଗୁରୁ ସୁମିରଣ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଛି, ଯେଉଁଟାକି ଆପଣଙ୍କ ଜୀବନରେ ବହୁତ କାର୍ଯ୍ୟରେ ଆସିବ। ଏ ମନ୍ତ୍ରଟିକୁ ଆପଣ ଧ୍ୟାନ ଦେଇ ଶୁଣିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶୁଣିବେ, ତାପରେ କାର୍ଯ୍ୟରେ ଲଗାଇବେ। ମନ୍ତ୍ରଟିକୁ ମୁଁ ଏକାଧିକ ବାର ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ମନ୍ତ୍ରଟି ହେଲା: କାली ଘାଟ के कालका सुमिरोब सुमरोब आदि माई जग सुमरोब जे बार सुमरोब कुल देवी कुल देवता सुमरोब सुमरोब सकल विस्तारी गुरु समेत मोर देवता लसुमरोब कारत सारो आई गुरु धनंतर की दोहाई। काली घाट का कालका सुमरोब सुमरोब आदि माई जग सुमरोब जो बारा सुमरोब कुल देवी कुल देवता सुमरोब सुमरोब सकल विस्तारी गुरु समेत मोर देवता लसु मोरोब कारत सारो आई गुरु धनंतर की दोहाई। ଦର୍ଶକ ବନ୍ଧୁ, କେହି କେହି କହୁଛନ୍ତି ଏ ମନ୍ତ୍ର କ'ଣ ଲେଖିଛନ୍ତି ଆପଣ, ମୁଁ ବୁଝିପାରୁନି, ହିନ୍ଦୀରେ ଲେଖିଛନ୍ତି, ତାକୁ ଓଡ଼ିଆରେ ଲେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ତ୍ର ହେଉଛି ହିନ୍ଦୀ। ଯେମିତି ହନୁମାନ ଚାଳିଶା ହିନ୍ଦୀରେ ଲେଖା, ତାକୁ ଓଡ଼ିଆରେ ଅନୁବାଦ କରାଯାଉଛି, କିନ୍ତୁ ତା ସାରାଂଶକୁ ତ ଅନୁବାଦ କରାଯାଉନି। ଗୀତା ପାଠ ବି ସେମିତି, ବୁଝୁ ନ ବୁଝୁ ଆପଣ କରିଚାଲନ୍ତୁ, ଫଳ ଆଶା କରନ୍ତୁନି, କରିଚାଲନ୍ତୁ, ଯାହା ହବ ଦେଖାଯିବ, କରିଚାଲନ୍ତୁ। ତା ପାଇଁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ନିଶ୍ଚିତ ସଫଳ ହେବେ। 8 ଦିନ କାଳ ଏଇ ଯଦି ମନ୍ତ୍ର ଜପ କରନ୍ତି, ଆପଣ ନିଜେ ଜାଣିବେ ଆପଣଙ୍କର କ'ଣ ଉପକାର ଆସିବ। ଏ ମନ୍ତ୍ରଟି 7 ଦିନ ହେଇଗଲା ପରେ ତାକୁ କାର୍ଯ୍ୟରେ କିପରି ଲଗେଇବେ? କେଉଁ କେଉଁ ଲୋକ ସାଧନା କରୁଛନ୍ତି ଭିଡ଼ିଓ ଦେଖି, ସେମାନଙ୍କ ପାଇଁ ମୁଁ କହୁଛି, ଯଦି କେତେ ଗୁଡ଼ିଏ କାଟଣ ମନ୍ତ୍ର ଆପଣ ଶିଖିଛନ୍ତି ମୋ ଭିଡ଼ିଓରୁ, ଯଦି ସେକୁ ମଧ୍ୟ କାର୍ଯ୍ୟ କରୁନି, ଆପଣ କ'ଣ କରିବେ? ଏ ମନ୍ତ୍ରକୁ 108, ଏ ମନ୍ତ୍ର 7 ଦିନ ପରେ 108 ଥର ପାଠ କରିବେ। ଆପଣ ପାଖକୁ ଯେକୌଣସି ରୋଗୀ ଆସିବ, ତାକୁ ହାତ ବୁଲେଇକି ଫୁଙ୍କିକି ଝାଡ଼ି ଦିଅନ୍ତୁ 108 ଥର ପାଠ କରିକି, ଦେଖିବେ ଆର ଚମତ୍କାରୀ କିଭଳି ଭାବରେ। ଦର୍ଶକ ବନ୍ଧୁ, ଏଇଟା କରିବା ପରେ ଦେଖନ୍ତୁ, ଇଏ ବହୁତ ଶକ୍ତିଶାଳୀ। ଆ ଦେହରେ ମା କାଳୀଙ୍କର ନାମ ଅଛି। ଗୁରୁଙ୍କର ଆଶୀର୍ବାଦ ପାଇ ଆପଣ ନିଶ୍ଚିତ ସଫଳ ହେବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣ ଦେଖି କାର୍ଯ୍ୟ କରି ଆର ଉପକାରିତା ବିଷୟରେ କମେଣ୍ଟ ବକ୍ସରେ ଆପଣମାନେ ମୋତେ ନିଶ୍ଚିତ ଜଣାଇବେ। ତାପରେ ମୋର ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ଯାହାଫଳରେ ମୋର ଉତ୍ସାହ ବଢ଼ିବ। ଆପଣଙ୍କ ପାଇଁକା ଅନ୍ୟାନ୍ୟ ନୂତନ ନୂତନ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। ଶେଷରେ ଆପଣମାନଙ୍କୁ ମୋର ନମସ୍କାର। ଜୟ ମାତାଜୀ।